ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କରୋନାର ଲକଡାଉନ୍ ଯୋଗୁଁ ରାସ୍ତାକଡ଼ ଦୋକାନୀମାନଙ୍କ ପାଇଁ 5000 କୋଟି ଟଙ୍କାର ସହାୟତା କ'ଣ ରହିଛି, ଏନେଇ ପୁରା ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶର ଆର୍ଥିକ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରିଥିଲେ 2 ଦିନ ହେଲା, ଯେଉଁ ପ୍ୟାକେଜ୍ ପାଇଁ କି 2 ଦିନ ହେଲା ବ୍ୟାଖ୍ୟା କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ କହିଛନ୍ତି କି ରାସ୍ତାକଡ଼ର ବୁଲା ବିକାଳି ଓ ଛୋଟ ବ୍ୟବସାୟୀମାନଙ୍କ ପାଇଁ ମୁଦ୍ରା ଯୋଜନାରେ ଋଣ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀଙ୍କର ସୂଚନା ଅନୁସାରେ ମୁଦ୍ରା ଯୋଜନାରେ 15,000 କୋଟି ଟଙ୍କା ଋଣ ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ଏହି ଋଣ ଦ୍ୱାରା ଛୋଟ ବ୍ୟବସାୟୀମାନଙ୍କର ଆର୍ଥିକ ବିକାଶ ହେବ ବୋଲି ଆଶା ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭରଶୀଳ ଭାରତ ନିମନ୍ତେ ଏହି ପ୍ୟାକେଜ୍ ଅଧିକ ଉପଯୋଗ ହେବ। ଅନୁରୂପ ଭାବରେ ଷ୍ଟ୍ରିଟ୍ ଭେଣ୍ଡର ବା ରାସ୍ତାକଡ଼ ଦୋକାନୀମାନଙ୍କୁ 5000 କୋଟି ଟଙ୍କାର ଋଣ ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ଲକଡାଉନ୍ ପାଇଁ ରାସ୍ତାକଡ଼ ଦୋକାନୀ ଏବଂ ଫେରିବାଲାମାନେ ଘରେ ହାତ ବାନ୍ଧି ବସି ରହିଥିବା ଯୋଗୁଁ ସେଥିପାଇଁ ଋଣଟି ସେମାନଙ୍କୁ ଦିଆଯାଉଛି। ଅପରପକ୍ଷରେ 3 କୋଟି ଚାଷୀଙ୍କୁ ଶସ୍ତାରେ 4 ଲକ୍ଷ କୋଟି ଟଙ୍କା ଋଣ ଦିଆଯାଇଛି ବୋଲି ସୀତାରମଣ କହିଛନ୍ତି ଏବଂ 25 ଲକ୍ଷ ନୂଆ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଦିଆଯାଇଛି। ତା ସହିତ କିଷାନ କ୍ରେଡିଟ୍ କାର୍ଡ଼ରେ ମଧ୍ୟ 25,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରାଯାଇଛି ଏବଂ କୃଷି ଋଣ ପରିଶୋଧ ଅବଧିକୁ ମେ 31କୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ ଓ ଏପ୍ରିଲରେ 63 ଲକ୍ଷ ଚାଷୀଙ୍କୁ ଋଣ ମିଳିଛି। ଏହି 63 ଲକ୍ଷ ଚାଷୀଙ୍କୁ 86,600 କୋଟି ଟଙ୍କାର ଋଣ ଦିଆଯାଇଛି। ନାବାର୍ଡ଼ ଯୋଜନାରେ ବି ଚାଷୀମାନଙ୍କ ପାଇଁ 30,000 କୋଟି ଟଙ୍କା ଫଣ୍ଡ ଯୋଜନା କରାଯାଇଛି। ରବି ଫସଲ ପାଇଁ ଚାଷୀମାନଙ୍କୁ ଏହି ଫଣ୍ଡରୁ ଋଣ ଦିଆଯିବ। ଏଥିରେ 3 କୋଟି ଚାଷୀଙ୍କୁ ସହାୟତା ମିଳିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.